ଶ୍ରଦ୍ଧା ଅନୁଷ୍ଠାନରେ ବିଶ୍ୱ ସ୍ୱପରାୟଣତା ସଚେତନତା ଦିବସ। ଦିବ୍ୟାଙ୍ଗଙ୍କ ପାଇଁ ସମର୍ପିତ ଅନୁଷ୍ଠାନ ସେକ୍ଟର 16 ଶ୍ରଦ୍ଧା ଅନୁଷ୍ଠାନ ପକ୍ଷରୁ ବିଶ୍ୱ ସ୍ୱପରାୟଣତା ସଚେତନତା ଦିବସ ପାଳିତ ହୋଇଯାଇଛି। ଶ୍ରଦ୍ଧା ଅନୁଷ୍ଠାନର ସଭାପତି ପଶୁପତିନାଥ ଚାଟାର୍ଜୀଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ପାଣ୍ଡବଙ୍କ ଆବାହକତ୍ୱରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି, ଆର୍ଜିଏଚ୍ର ସୁପରିଟେଣ୍ଡେଣ୍ଟ ଡାକ୍ତର ଜଗଦୀଶ ଚନ୍ଦ୍ର ବାରିକ, ଜିଲ୍ଲା ସାମାଜିକ ଅଧିକାରୀ ଅଶୋକ କୁମାର ହାୱଡ଼ା ସିଂ, ପାନପୋଷ ଉପଖଣ୍ଡ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକ, ରାଉରକେଲା ରାଉଣ୍ଡ ଟେବୁଲର ଉପାଧ୍ୟକ୍ଷ ଗଗନଦୀପ ସାଲୁଜା, ଏନ୍ଆଇଟିର ମନୋବିଜ୍ଞାନ ଅଧ୍ୟାପକ ଡକ୍ଟର ରାମକୃଷ୍ଣ ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ଅନ୍ତେବାସୀଙ୍କୁ ସ୍ୱପରାୟଣତା ସମ୍ପର୍କରେ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଏହା ସହ ସେମାନଙ୍କୁ ଅଣଦେଖା ନକରି ସେମାନଙ୍କ ଭାବନା ସହ ନିଜକୁ ସାମିଲ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ସୁଦୂର କାନାଡ଼ା ରୀତା ୱାରିଆ ସେଣ୍ଟରର ଡକ୍ଟର ସିମି ସନ୍ଥା ଦିବ୍ୟାଙ୍ଗଙ୍କ ପ୍ରତି ବ୍ୟବହାର କୌଶଳ ସମ୍ପର୍କରେ ଆଭାସୀ ମାଧ୍ୟମରେ କହିବା ସହ ସଚେତନତା ବାଣ୍ଟିଥିଲେ। ଏହି ଅବସରରେ ଅଭିଭାବକ ସଂଘର ଉପସଭାପତି ଗଗନ ବିହାରୀ ଧଳ ସ୍ୱପରାୟଣତା ସମ୍ପର୍କରେ ମତ ରଖିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଟେକ୍ନିକାଲ ସେସନ୍ସରେ ଡକ୍ଟର ବିଶ୍ୱାଳ ଓ ଶ୍ରୀ ପାଣ୍ଡବ କମ୍ପ୍ୟୁଟର ମାଧ୍ୟମରେ ପିତାମାତାଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ଚାଟାର୍ଜୀ ଅତିଥିଙ୍କୁ ସ୍ୱାଗତ ସହ ପରିଚୟ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ଶ୍ରୀ ପାଣ୍ଡବ କାର୍ଯ୍ୟକ୍ରମ ଓ ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ସୁକୁମାର ପାଣ୍ଡବ, ଦୁର୍ଯ୍ୟୋଧନ ଛତ୍ରିଆ, ସମରଥୀ ସେଠୀ, ଜନ୍ ଟପ, ଅଞ୍ଜଳି ମହାରଣା, ପ୍ରୀତି ବାରିକ, ସୁଜାତା ରାଉତ, ପ୍ରଭାତୀ ପ୍ରଧାନ, ଇତିଶ୍ରୀ ଦାସ, ପ୍ରଭାସିନୀ ସୁନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଶ୍ରୀ ପାଣ୍ଡବ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଅଟିଜିମ୍ ମ୍ୟାନେଜମେଣ୍ଟ ବହୁତ ଗୋଟେ ବିରାଟ ବିଷୟ। ତ ଏଇ ବିଷୟକୁ ଗଲେ ଆମର ଟ୍ରେନର ଯିଏ ଅଛନ୍ତି, ଯିଏ ଏକ୍ସପର୍ଟ ଅଛନ୍ତି, ଆଜିର ଡକ୍ଟର ଆର୍ କେ ବିଶ୍ୱାଳ ଡିଟେଲ୍ସ ବତେଇବେ। ଆଉ ଡକ୍ଟର ସିମି ସାନ୍ଥା ତାଙ୍କର ମଧ୍ୟ ଅଛି ଭର୍ଚୁଆଲରେ। ମୁଁ।